ଡ୍ର କରିବା ପାଇଁ ମୋର କ୍ୟାସ୍ଟା, ଆଣ୍ଡ ସିଏ ଅଲରେଡ଼ି ତା ଦେହରେ ପ୍ରେଜେଣ୍ଟ ଥିଲେ। ତ ସିଏ ମୋତେ ମାନେ ସିଏ କହିବାକୁ ଚେଷ୍ଟା କରିଥିଲେ କି ମୋତେ ଏ ଏଟିଏମ୍ଟା ଖରାପ ଅଛି, ଆପଣ ଏଇଠି ବୁଡ଼ାନ୍ତୁ। ବଟ୍ ମୁଁ ଇଗ୍ନୋର ମାରିଦେଇକି ମୁଁ ମୋର ଯାହାର ଏଟିଏମ୍ରେ ମୁଁ ମୋର କ୍ୟାସ୍ ୱିଥଡ୍ର କରିକି ଆସିଲି। ୱିଥଡ୍ର କରିକି ଆସିଲା ପରେ ଜଷ୍ଟ ମୁଁ ଟିକେ ନାକୁ ପଛ ବୁଲିଛି କି ନାହିଁ, ମୋତେ ମେସେଜଟା ଆସିଲା କି 30,000 ଆପଣଙ୍କ ଆକାଉଣ୍ଟରୁ କଟିଗଲା। ଯେହେତୁ ମୁଁ ସେଇଠି ତାଙ୍କୁ ହିଁ ଦେଖିଥିଲି, ମୁଁ ଗଲି ସେଠି ବାପସ ବୁଲିବାକୁ ଗଲି। ବାପସ ଯେତେବେଳେ ମୁଁ ବୁଲିଗଲି, ତାକୁ ମୁଁ କ୍ୟାଚ୍ କରିବାକୁ ଚେଷ୍ଟା କଲି। ସିଏ ମୋତେ ପୁରା ଧକ୍କା ମାରିକି ମୋତେ ମାନେ ବହୁତ ଖରାପ ଭାବରେ ଆହତ କରିଦେଇଥିଲା। ଆଣ୍ଡ ମୁଁ ସେଠି ପଡ଼ିଗଲି। ତାପରେ କମ୍ପ୍ଲେନ୍ଟା ଦେଲି। କମ୍ପ୍ଲେନ୍ଟା ଦେଲା ପରେ ପୁଲିସ ବହୁତ ହେଲ୍ପ କରିଥିଲା। ଆମର ସ୍ଥାନୀୟ IIC sir ଆମକୁ ବହୁତ ମାନେ ହେଲ୍ପ କରିଥିଲେ। ତ ଧରା ପଡ଼ିନଥିଲା। ଏଇ ଭିତରେ ଏତିକି ଟାଇମ୍ ବିତିଗଲା ଆଣ୍ଡ ସଡନଲି ଆଜି ମୁଁ ତାଙ୍କୁ ମୋତେ କୁହାଗଲା କି ଆପଣ ଇଏ ଧରା ହେଇଛନ୍ତି, ଇଏ ଆପଣଙ୍କ ସସ୍ପେକ୍ଟେଡ଼ କି ଆକ୍ଚୁଆଲି ସିଏ ହିଁ ସସ୍ପେକ୍ଟେଡ଼। କାହିଁ ମୋର ମନେ ରହିଲା? କାହିଁକିନା ସିଏ ମୋତେ ଯେଉଁ ରେଟ୍ର ମାନେ ଆହତ କରିଥିଲା, ମୁଁ କେବେ ତା ଚେହେରାଟା ଭୁଲି ପାରିବିନି।
ଓକେ।
ନା, ସେ କାର୍ଡ଼ଟା ଆକ୍ଚୁଆଲି ପହଲେ ସେ କିଛି ଗୋଟେ କରିଦିଅନ୍ତି ଯେଉଁଥିରେ ଆମ ଚିପ୍ଟା ସେଥିରେ କପି ହେଇଯାଏ, କ୍ଲୋନ୍ଟା କ୍ରିଏଟ୍ ହେଇଯାଏ। କାହିଁକିନା ଇଭିନିଂରେ ବି ମୋର ସେ କାର୍ଡ଼ଟାକୁ ସିଏ ଚେଷ୍ଟା କରିଥିଲେ କ୍ୟାସ୍ଟା ୱିଡ୍ର କରିବା ପାଇଁ ଆହୁରି। କାହିଁକି ଗୋଟେ ଲିମିଟ୍ ଥାଏ ଆମର କ୍ୟାସ୍ଟା ୱିଡ୍ର କରିବା ପାଇଁ। ଯେହେତୁ ମୁଁ ଅଲରେଡ଼ି କାଢ଼ି ଦେଇଥିଲି ପଇସା, ଆଉ 30,000 ସିଏ ନେଇଯାଇଥିଲେ, ଆଉ ବାକି ସେଇ ଦିନର ଆଉ କ୍ୟାସ୍ ନଥିଲା। ତ ସେ ଇଭିନିଂରେ ଆଉ ଥରେ ଟ୍ରାଏ କରିଥିଲେ। ତ ମୋର ଆକାଉଣ୍ଟଟା ବ୍ଲକ୍ ଥିଲା, ଆଉ କାଢ଼ି ଖୁସି ତ ବହୁତ ହେଲି, କାହିଁକି ନା ଆମର ସ୍ପେଶାଲ ସ୍କ୍ୱାଡ଼କୁ ମାନେ ମୁଁ thank you ଜଣେଇବି କି ଯାହା ହଉ ଆଟଲିଷ୍ଟ ଦେର ଆଏ ଦୁରୁସ୍ତ ଥାଏ, କିଛି ଦିନ ପରେ ବି ଆସିଲା, ଧରା ତ ପଡ଼ିଲେ, ଧରା ପଡ଼ିବା ଦରକାର। ତ ସ୍ଥାନୀୟ IIC ଆମର ବହୁତ ଭଲ କାମ କରୁଛନ୍ତି। କାହିଁକି ଏଇଭଳିଆ ଲୋକଙ୍କୁ ନା ଧରିବା ଦରକାର। କାହିଁକି ଆଜି ସିନା ମୁଁ ହେଲି, ମିନ୍ସ ମୁଁ ଇଏ ହେଇଗଲି, ଆଉ ଗୋଟେ ନର୍ମାଲ ଲୋକଟେ, ସାଧାରଣ ଲୋକଟେ, ସିଏ କ'ଣ କରିବ? ତାର କୋଉଠୁ ଆଣିବ ସେ ପଇସା?
ପଇସା କୋଉଠୁ?
ତାର 30,000 ଟଙ୍କା ତା ପାଇଁ ଗୋଟେ ମାସର ଇଏ ରୋଜଗାର। ତେଣୁ ସେଇଟା ସବୁ ନା ମାନେ ଆଭଏଡ଼ କରିବା ଦରକାର। ମାନେ ଯେତେ ପାରିବ ସେଇଟା ସବୁ କମ୍ କରିବା ଦରକାର। ଆଉ ମୁଁ ଚାହୁଁଛି କି ଆକୁ ନା କଠିନ ସେ କଠିନ ସଜା ଦିଆଯାଉ, ଯେମିତି ଦୁବାରା ସେ କାହାର ସେ ନ କରୁ ଏମିତି।
Thank you, thank you. ଗୋଟେ କଟ୍।